Hope you all are doing great. ଆଜିର ଭିଡ଼ିଓଟି ମୁଁ ହେୟାର ଷ୍ଟାଇଲ୍ ଉପରେ ବନେଇଛି। Vega 3 in 1 hair styler, ତାର ମୁଁ ଆଜି ଅନବକ୍ସିଂ କରିବି। So let's go. ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି କି ନିଜ ହେୟାରରେ ଯାହା ବି ହିଟ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ନିଜ ହେୟାରରେ ଆଲୋଭେରା ଜେଲ୍ ନିହାତି ଲଗାଇବେ। ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ଲଗାଇଲେ ଭଲ। ଯଦି ଆଭେଲେବୁଲ୍ ନାହିଁ ନ୍ୟାଚୁରାଲ୍ ଆଲୋଭେରା ଜେଲ୍, ତ ମାର୍କେଟରେ ଇଜିଲି ମିଳିଯାଉଛି ଆଲୋଭେରା ଜେଲ୍, ତାକୁ କିଣିକି ଆଣିକି ଲଗାଇ ପାରିବେ। ସୋ ମୁଁ ଅଲରେଡ଼ି ଭେଗାର 3 in 1 hair style unboxing କରିଦେଇଛି। ତ ଏବେ ଖାଲି ମୁଁ ଆକୁ ଖୋଲିକି ଦେଖାଉଛି। କିଛି ଏମିତିରେ ଆସିଛି। ଏମିତି ତାର ଏଇଟା ଏମିତି ଅଛି, ରାଉଣ୍ଡ କରୁଛି। ଏମିତି କିଛି ଆସିଛି। ଆଉ ୟାର ପ୍ରାଇସ୍ ହେଉଛି 1200। ଏଥିରେ ହେୟାର କର୍ଲ ବି କରିପାରିବେ, ହେୟାର ଷ୍ଟ୍ରେଟ୍ କରିପାରିବେ, ହେୟାର କ୍ରିମ୍ପିଂ ବି କରିପାରିବେ। ତିନିଟା ଯାକ ଡେମୋ କରିକି ଦେଖେଇବି। ସୋ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. So ମୁଁ ଏବେ ହିଟ୍ କରିଦେଇଛି। ୟାକୁ ହିଟ୍ ହେବାକୁ 5ରୁ 10 ମିନିଟ୍ ଲାଗିବ, ବହୁତ ଜଲ୍ଦି ହିଟ୍ ହେଇଯାଏ। ତ ମୁଁ ଏବେ କ୍ରିମ୍ପିଂ କରିବି। ତ ମୁଁ ଷ୍ଟ୍ରେଟନର୍ଟାକୁ ବନ୍ଦ କରିଦେଇଛି, କ୍ରିମ୍ପିଂଟାକୁ ଅନ୍ କରିଛି। ତ ଏଇଟାରେ ଏମିତି ଅନ୍ ଅଫ୍ ସୁଇଚ୍ ଗୋଟେ ଅଛି, ତଳକୁ କଲେ ଅଫ୍ ହେବ, ଉପରକୁ କଲେ ଅନ୍ ହେବ। ଆଉ ଏଇଠି ଗୋଟେ ବଟନ୍ ଅଛି, ଆପଣ ୟାକୁ ଏମିତି ବନ୍ଦ କରିପାରିବେ ବଟନ୍। ତ ଷ୍ଟ୍ରେଟନର୍କୁ ଏଠି ପ୍ରେସ୍ କରିବେ, କେୟାରଫୁଲ୍ କରିବେ, କାରଣ ଏଇଟା ବହୁତ ହିଟ୍ ଥାଏ, ତ ଫେସ୍ରେ ଲାଗିବାର ଡର ବି ଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କ୍ରିମ୍ପିଂ ହେଇଯାଇଛି। ତ ମୁଁ ଏବେ କ୍ରିମ୍ପିଂ କରିସାରିଛି, ଏବେ ଷ୍ଟ୍ରେଟନର୍କୁ ଅନ୍ କରିଦେଇଛି। ତ ଏବେ ଚୁଟିକୁ ଷ୍ଟ୍ରେଟ୍ କରିବା। ଡିଫରେଣ୍ଟ ଦେଖିପାରୁଥିବେ, କାରଣ ମୋ ନ୍ୟାଚୁରାଲ୍ ହେୟାର୍ ଟିକେ କର୍ଲ, ତ ଷ୍ଟ୍ରେଟ୍ ହେୟାର୍କୁ ଏଇଟା ହେଉଛି ମୋ ନ୍ୟାଚୁରାଲ୍ ହେୟାର୍। ଆଉ ସେପଟ ତ ମୁଁ ହେୟାର୍ କ୍ରିମ୍ପିଂ ବି କରିଦେଲି, ହେୟାର୍ ଷ୍ଟ୍ରେଟ୍ ବି କଲି। ତ ଏବେ ବାକି ରହିଲା hair curl. So hair curl କରିବା ଏବେ। ହେୟାର୍ କର୍ଲ ପାଇଁ ଆମେ ତଳୁ ଉପରକୁ ଧୀରେ ଧୀରେ ନେବା, ଫେସ୍ରେ ଲାଗିବାର ଡର ମଧ୍ୟ ଥାଏ। ଏମିତି ଆମେ 10ରୁ 15 ସେକେଣ୍ଡ ରଖି ତାପରେ ଖୋଲିଦେବା। ଏବେ ଧୀରେ ଧୀରେ ଖୋଲିଦେବା।
ଆଉ ଦେଖିବା କେମିତି ହେଇଛି କର୍ଲ। ସୋ ୱାଓ, ବହୁତ ସୁନ୍ଦର କର୍ଲ ହେଇଛି। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ।